11/11/2011 ମୋର ଗୋଟେ ବଡ଼ ନିଆରା ଅନୁଭୂତି।
11/11।
2011। ସେଇ ସମୟରେ ମୁଁ ପ୍ରାକୃତିକ ଚିକିତ୍ସା କରେ ସାଧାରଣ। ମୁଁ ସେଇଦିନ 25ରୁ ଅର୍ଦ୍ଧ ଗାଇନିକ୍ ପେସେଣ୍ଟ ଆସି ପହଞ୍ଚିଲେ। ଦେଖିଲା ପରେ ମୁଁ ଚିନ୍ତା କଲି, ମୋ ପାଖକୁ ଏମାନେ ଆସିଲେ ଫେରେଇ ଦେବି ନା ଟ୍ରିଟମେଣ୍ଟ କରିବି? ସେଇ ସମୟରେ ମୁଁ ଯେହେତୁ ଜଣେ ହନୁମାନଙ୍କ ସେବକ, ପୂଜକ, ମୁଁ ଠାକୁରଙ୍କୁ ଡାକିଲି। ଆଖି ବନ୍ଦ କରି ଜୟ ହନୁମାନ କରିବା ସମୟରେ ମୋତେ ଚକାନୟନ ଦେଖାଗଲା। ଯେତେବେଳେ ଚକାନୟନ ଦେଖିଲା, ମୁଁ କହିଲି ପ୍ରଭୁଙ୍କ ସଦା ହନୁମାନଙ୍କର ଲାଲ ଲାଲ ହନୁମାନଙ୍କୁ ମୁଁ ଇଏ କରେ, ଜୟ ପଞ୍ଚମୁଖ ହନୁମାନ କହୁ ଆଖି ବନ୍ଦ କରିକି ମୋତେ ଚକାନୟନ ଦେଖାଗଲା।
ଭକ୍ତଙ୍କୁ ଡାକୁଥିଲେ, ଭଗବାନ ଦେଖାଦେଲେ।
ମୁଁ କହିଲି ଜୟ ଜଗନ୍ନାଥ ସ୍ୱାମୀ କହିକି ସେଇଠି ମୁଁ ପେନ୍ କଲି। ମୁଁ କହିଲି ପ୍ରଭୁ, ମୁଁ କେମିତି ଏଇ ଗାଇନିକ୍ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବି, ପ୍ରଭୁ ମୋତେ ବିଦ୍ୟା ଦିଅନ୍ତୁ। ଯାହାକି ମୁଁ କେବେ ଜାଣିନଥିଲି, ମୋତେ ଗୋଟେ ଏଲୋପାଥିକର ଇଞ୍ଜେକ୍ସନ୍ ଟ୍ୟାବଲେଟ୍ ଯାହାକି ସେଇ ସମୟରେ ଅଟୋମେଟିକ୍ ମୋର ପ୍ରେସକ୍ରାଇବ୍ ହେଇଗଲା। ସେ ତିନିଟା ମେଡ଼ିସିନ ମୁଁ ସେ ଜଗନ୍ନାଥଙ୍କ ଇଏ ଆଖି ବନ୍ଦ କରିକି ଆଗେ ସେ ପ୍ରେସକ୍ରିପସନ୍ ଲେଖିଲି। ଲେଖିଲା ପରେ ଦ୍ୱିତୀୟ ପେସେଣ୍ଟ ଆସିଲେ, ପହଞ୍ଚିଲା। ମୁଁ କହିଲି ଆରେ, ଯିଏ ବସିଥିଲେ ସେ କୁଆଡ଼େ ଗଲେ? କହିଲେ ଆଜ୍ଞା, ଆପଣ ତାଙ୍କୁ ପ୍ରେସକ୍ରିପସନ୍ ଦେଇସାରିଲେଣି, ସେ ଗଲେ। ମୁଁ ଜାଣିପାରିଲିନି ଯେ ମୁଁ ପ୍ରେସକ୍ରିପସନ୍ ଲେଖିଲି, ତାଙ୍କୁ ଦେଇସାରିଲିଣି। ମୁଁ କ'ଣ ଲେଖିଛି ଜାଣିପାରିଲିନି। ତାଙ୍କୁ ପୁଣି ଆଉ ଥରେ ଡାକିଲି। ମୁଁ କହିଲି କ'ଣ ଲେଖା ହେଇଛି ଦେଖିଲେ। ଯାହାକି ମୁଁ କହିଲି ଏଇ ଲେଖାଟା ମୋ ହାତରେ ଲେଖା ହେଲା। ମୁଁ କହିଲି ଜଗନ୍ନାଥ ଲେଖିଲେ, ତୋର ଆଜି ବଡ଼ ଆଶୀର୍ବାଦ, ଆଉ ତୁ ଏତିକି ନିଶ୍ଚିନ୍ତ ଭଲ ହେଇଯିବୁ। ଆଉ ସେଇଦିନ ଯେତେବେଳେ ଆମର ପ୍ରତିଭା ପାଟିଲ ରାଷ୍ଟ୍ରପତି ଥିଲେ, ମୋତେ ଆୱାର୍ଡ଼ ଦେବା ପାଇଁ ଡାକିଥିଲେ। ସେଇଦିନ ମୁଁ କହିଲି ଅନୁଗୁଳ କେତେବେଳେ ଯିବି, ଭୁବନେଶ୍ୱର ଏରୋଡ୍ରୋମରେ ପହଞ୍ଚିବି, ମୁଁ ପହଞ୍ଚି ପାରିବି କି ନାହିଁ ଦିଲ୍ଲୀ, ଏଇ ସମୟ କି ଏତିକି ଅଧାରେ ମୁଁ ଛାଡ଼ିଦେବି। କିନ୍ତୁ ମୁଁ 3 ଘଣ୍ଟା ଭିତରେ ଆଜ୍ଞା 55 ଜଣ ପେସେଣ୍ଟ ଦେଖିଦେଲି। ମାନେ ଯାହାକି ତାର 2 ମାସ ପରେ ସେ ଫିଡ଼ବ୍ୟାକ୍ ଦେଲେ ଯେ ଯେଉଁମାନଙ୍କର ଡାଇବେଟିସ୍ ଆଉ ଗ୍ୟାଷ୍ଟ୍ରିକ୍, କହିଲେ ଆମେ ଏତିକି ମେଡ଼ିସିନ ଖାଇଲୁ, କିନ୍ତୁ ଆପଣଙ୍କ ଏଇ ଯେଉଁ ପତ୍ର ପଞ୍ଚପତ୍ରୀ ରସ ଖାଇକି ଆମର ବର୍ତ୍ତମାନ ନର୍ମାଲ ଷ୍ଟେଜ୍, ଆମେ ଇନ୍ସୁଲିନ୍ ନେବାକୁ ପଡ଼ୁନି ବା ଇଏ କରୁନି। ମୁଁ କହିଲି ସେଇଟା ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ। କାରଣ ମୁଁ ହନୁମାନଙ୍କୁ ଡାକୁଥିଲି, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେଇଠି ମୁଁ ଆୱାର୍ଡ଼ ପାଇଲି। ସେ ଆୱାର୍ଡ଼ ପୂର୍ବରୁ ଏଇ ଯେଉଁ ଲୋକଙ୍କର ଫିଡ଼ବ୍ୟାକ୍ଟା ମୋତେ ଅଧିକା ଇଏ ଲାଗିଲା। ମୁଁ କହିଲି ଏଇଟା ପୁରା ଜଗନ୍ନାଥଙ୍କର
ମାନେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ।
ଆଜ୍ଞା।